ସାର୍ ନେବେ ଆଜି ପାଇଁ 10।
ରହିବ?
ରହିବା ପାଇଁ ଟାଣ ଇଏ ସବୁ ପାଚେଲା, ଇଏ ସବୁ ଟାଣ ଅଛି। ଇଏ କାଲି ପରଦିନ ଆଡ଼କୁ ହବ।
ଏଇଟା?
ଏଇଟା 60 ଟଙ୍କା, 50 ଟଙ୍କା ଦେବ।
ରହିବ?
ଇଏ କାଲି ପରଦିନ ଯାଇ ରହିବ। ଯଦି ପାଚିଗଲେ ଏମିତି ପାଚିଯିବ, ନାଲି ହେଇଯିବ ସେମିତି ତା ଭିତରେ ସେମିତି ନାଲି ହେଇଯିବ।
ଗ୍ରୀନ୍ ପୁଣି ନାଲି?
ହଁ, ସେମିତି ହବ, ଏମିତି ହବ, ଏମିତି ହେଇଯିବ। ସେ ବନ୍ଧା ହେଇଛି, ଇଏ ବନ୍ଧା ହେଇଥିବ, ସେମିତି ହେଇଯିବ। ଗୋଟାଏ ନେବେ ସାର୍?
ଆଉ ଥାଉ ନହେଲେ।
ଆମ୍ବ କ'ଣ ଦେଶୀ ଆମ୍ବ ନେବେ?
ଆମ୍ବ ଅଲରେଡ଼ି ଆଣିଛି। ଏ ଦେଖ, କଞ୍ଚା କହୁଛି। ଏ ପାଚିବ ତ?
ହୁଁ।
ସେ ପରଦିନ ଆଡ଼କୁ ପାଚିବ।
ଏ ପାଚିବ ତ?
କାଲି ଯଦି ହବ ହବ, ନହେଲେ ପରଦିନ। ଆଉ ତାକୁ ସବୁ ଫାଙ୍କାରେ ରଖିବେ, ଫ୍ରିଜ୍ ରଖିବେ।
ଫ୍ରିଜରେ ରହିବନି।
ଫ୍ରିଜରେ ରହିଲେ ପାଚିବନି ହେଲା। ଫ୍ରିଜରେ ରହିଲେ ପାଚିବନି।
ଇଏ ଦେଖନ୍ତୁ, ଦୁଇଟା ଫୁଟି କାକୁଡ଼ି। ଏବେ ଦେଖନ୍ତୁ, ଏ ଟିକେ କଞ୍ଚା ଅଛି। ଆମର ସେ ଦୋକାନୀ ମଉସା ଯାହା କହିଲେ, ଆକୁ ଟିକେ 2-3 ଦିନ ଖୋଲାରେ ରଖିଦେଲେ ଏଇଟା ପାଚିଯିବ। ପାଚିଗଲା ପରେ ତାର ଆମେ ରେସିପି ପ୍ରସ୍ତୁତ କରିବା। ଆଜି ଆମେ ଫୁଟି କାକୁଡ଼ିର ଦୁଇଟା ରେସିପି ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଫୁଟି କାକୁଡ଼ିକୁ ତାର ସବୁ ପଲ୍ପ ଫୁଟି କାକୁଡ଼ିକୁ କାଢ଼ିଦେବା। ଦେଖନ୍ତୁ, ପାଚିକି କେମିତି ଫାଟି ଯାଇଛି ପୁରା, କେତେ ସୁନ୍ଦର ଦେଖନ୍ତୁ। ଏକଦମ କହନ୍ତି ନୂଆ ଝୁରା ଝୁରା ତାର ପଲ୍ପ। ଆସନ୍ତୁ, ଆମେ ଫୁଟି କାକୁଡ଼ିର ହାଲୁଆ ପ୍ରସ୍ତୁତ କରିବା। କଢ଼ାଇରେ କିଛି ବଟର ନେବା। ଡ୍ରାଏ ଫ୍ରୁଟ୍ସ ଯେମିତି ମୋର କିଛି ଆଲମଣ୍ଡ ଏବଂ କିଛି କାଜୁ, ତାକୁ ଟିକେ ରୋଷ୍ଟ କରିଦେବା। ମୋର କାଜୁ ଏବଂ ଆଲମଣ୍ଡ ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। କଢ଼ାଇରେ ଆମେ ଆଉ କିଛି ବଟର ନେବା। ସେଥିରେ ଆମେ ସୁଜିକୁ ଟିକେ ଭାଜିଦେବା। ପ୍ରାୟ ଭାଜି ହୋଇଗଲାଣି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ସୁଜିକୁ ଭାଜିବେ। ଏବେ ମୁଁ ସୁଜିରେ କିଛି କୋରା ନଡ଼ିଆ ଆଡ଼୍ କରୁଛି। କୋରା ନଡ଼ିଆକୁ ମଧ୍ୟ କିଛି ସମୟ ଆମେ ସୁଜି ସହିତ ଭାଜିଦେବା, ଏହାର ଟେଷ୍ଟ ଟିକେ ଭଲ ଆସିବ। ଏବେ ଆମେ ସୁଜିରେ ଆମର ଫୁଟି କାକୁଡ଼ିର ପଲ୍ପ ଆଡ଼୍ କରିଦେବା। ସୁଗାର ଆଡ଼୍ କରନ୍ତୁ। ଆପଣ ଯେତିକି ମିଠା ପସନ୍ଦ କରିବେ, ସେଇ ଅନୁସାରେ ସୁଗାର ମିଶାନ୍ତୁ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରନ୍ତୁ। ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିବା।
ଗାର୍ନିସିଂ ପାଇଁ କିଛି ମୁଁ ରଖୁଛି। ଡ୍ରିଙ୍କସ୍ ମଧ୍ୟ ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାରରେ ଆମର ବଳକା ଫୁଟି କାକୁଡ଼ିର ପଲ୍ପ ନେଇଯିବା। ସେଥିରେ ମିଶାଇବା କିଛି କୋରା ନଡ଼ିଆ, କିଛି ଚିନି, କିଛି କ୍ଷୀର ଆଡ୍ କରିବା। ମୁଁ ଅଧା ଲିଟର କ୍ଷୀର ଏଥିରେ ଆଡ୍ କଲି। କିଛି ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ଏଥିରେ ଆଡ୍ କରୁଛି କିଛି ସାହି ଗୁଲାବ। ଏହା ଅପସନାଲ, ଆପଣ ଚାହିଁଲେ ଆଡ୍ କରିବେ, ଚାହିଁଲେ ସ୍କିପ୍ କରିପାରିବେ। ଏସବୁକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା। ଆମର ଫୁଟି କାକୁଡ଼ିର ଡ୍ରିଙ୍କସ୍ ରେଡି। ଏପଟେ ଦେଖିବା ଆମର ହାଲୁଆ କେତେ ବାଟ ଗଲା। ହାଲୁଆ ବାସ୍ ଆଉ ଅଳ୍ପ ସମୟ ଭିତରେ ରେଡି ହେଇଯିବ। ଠିକ ହେଇଗଲାଣି। ଏ ଦେଖନ୍ତୁ, ଫୁଟି କାକୁଡ଼ିର ହାଲୁଆ ଏବେ ରେଡି। ଆଞ୍ଚ କରିବା ବନ୍ଦ ଏବଂ ତାକୁ ଥଣ୍ଡା ହେବାକୁ ଦେବା। ଗାର୍ନିସିଂ ପାଇଁ ଯେଉଁ ବଞ୍ଚେଇକି ରଖିଥିଲି କିଛି ଫ୍ରାଏଡ୍ କାଜୁ ଏବଂ ଆଲମଣ୍ଡ, କିଛି ଟୁଟି ଫ୍ରୁଟିରୁ। ଏବେ ଆସନ୍ତୁ ଫୁଟି କାକୁଡ଼ିର ଡ୍ରିଙ୍କସ୍ ମଧ୍ୟ ରେଡି କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡି ହେଇଯାଇଛି ଆମର ଗୋଟେ ସୁଇଟ୍ ଡ୍ରିଙ୍କସ୍। ଉପରେ କିଛି କୋରା ନଡ଼ିଆ, କିଛି ବ୍ରୋକେନ୍ କାଜୁ ଏବଂ କିଛି ଟୁଟି ଫ୍ରୁଟି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଫୁଟି କାକୁଡ଼ିର ହାଲୁଆ ଏବଂ ଗୋଟେ ସୁଇଟ୍ ଡ୍ରିଙ୍କସ୍।